ନମସ୍ତେ। ବର୍ତ୍ତମାନ ମୋ ହାତରେ ଅଛି ଭବିଷ୍ୟତ ମାଳିକା। ଏ ଭବିଷ୍ୟତ ମାଳିକାରେ ଆମେ ସନ୍ଥ ହାଡ଼ିଦାସଙ୍କର ଆମେ ଦେଖିବା କ'ଣ ସେ ଏଇ ଯେଉଁ ଯୁଗ ପରିବର୍ତ୍ତନ ଏବଂ କଳିକି ଅବତାର ପାଇଁ କ'ଣ ସନ୍ଦେଶ ଦେଇଛନ୍ତି। ତ ସେ ଲେଖିଲେ ଯେ ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀଙ୍କୁ କରିବେ ହତ। କଳକି ରୂପକୁ ଧରିଲ ବହୁଳ, କଳା ଧଳା ଘୋଡ଼ା ଚଢ଼ି। ଯଦି କଳା ଧଳା ଘୋଡ଼ାକୁ ଆମେ ଦେଖିବା ଯଦି, ଇଏ ବି ଆମେ ନିଜେ ତିଆରି କରିନୁ। ବୁର୍ଲାର ଜଣେ ଆମର ମିସ୍ତ୍ରୀକୁ ସ୍ୱପ୍ନାଦେଶ ହେଲା, ସିଏ ଲୁହାର ଘୋଡ଼ା ତିଆରି କରି ଆଣି ଦେଇଛନ୍ତି ଏଠି। ସେଇଠାରୁ ସତ୍ୟ ହେବଲ ବହୁଳ, ଦେଖିବ ବିନୟ ନେଇ, ଗର୍ବୀ ଲୋକମାନେ ଟାହି କରୁଥିବେ ଏକଥା ଶୁଣି ଶ୍ରବଣେ। ତ ଯେଉଁମାନେ ଗର୍ବୀ, ଯେଉଁମାନେ ଅହଙ୍କାରୀ, ସେମାନେ ଟାହି ଟାପରା କରୁଥିବେ, ହେ ମିଛ କଥା, ଏଇଠି ହେବ, ସେଠି ହେବ, ସେଠି ହେବ। କିନ୍ତୁ ସନ୍ଥ ହରିଦାସ ସେ ସିଧାସଳଖ କହିଲେ, କ'ଣ କହିଲେ ଯେ ପାତାଳରୁ କାଳୀ ଆସିବେ। ତ କାଳୀକୁ ଆମେ ଚାଲନ୍ତୁ ଦର୍ଶନ କରିବା ବ୍ରହ୍ମସ୍ଥଳରେ। ତ ମହିରାବଣ ପାତାଳକୁ ନେଇଗଲା ରାମ ଲକ୍ଷ୍ମଣକୁ, ଆମେ ଜାଣିଛେ ରାମାୟଣ ଯୁଦ୍ଧର ଶେଷ ସମୟରେ। ତାପରେ ପରେ ମା କାଳୀଙ୍କ କୃପାରୁ ରାମ ଲକ୍ଷ୍ମଣ ଉଦ୍ଧାର ପାଇଲେ ଏବଂ ମହିରାବଣ ବଦ୍ଧ ହେଲା ଏବଂ ରାମଙ୍କ ସହିତ ଆମର ଚାଲି ଆସିଲେ ମା ମହାକାଳୀ। ଏବଂ ସେତେବେଳେ ଗୋଟେ ପ୍ରାର୍ଥନା କରିଥିଲେ ଯେ ଆପଣ ଯେତେବେଳେ କଳ୍କୀ ଅବତାର ହେବେ, ସେ ସ୍ଥାନରେ ମୁଁ ଲୀଳାଖେଳା କରିବି। ଏବଂ ସେତେବେଳେ ବିଷ୍ଣୁଙ୍କର ଅବତାର ଶ୍ରୀରାମ ତାଙ୍କୁ ତଥାସ୍ତୁ ବୋଲି କହିଥିଲେ। ତ ବର୍ତ୍ତମାନ କଳ୍କୀ ରାମ ରୂପରେ ବାହାରି ସାରିଲେଣି ଆମର ମହାନଦୀ ଗର୍ଭରୁ ପ୍ରଭୁ କଳ୍କୀରାମ, ଯାହାକି ଆମର ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ଯେ କଳିଯୁଗ ପାତାପ ଖଣ୍ଡ କଳ୍କୀରାମ ଅବତାର ହେବେ ପାପଗ୍ରାହୀ। ତ ଏ ଅବତାର ରୂପରେ କଳ୍କୀରାମ ବର୍ତ୍ତମାନ ମହାନଦୀରୁ ଆବିର୍ଭୂତ ହୋଇସାରିଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତାଙ୍କ ଯଜ୍ଞ ବି ପ୍ରତିଦିନ ଏଠି ଅନୁଷ୍ଠିତ ହେଉଛି। ତ ସେ କହିଲେ ଯେ ପାତାଳୁ କାଳିକା ଆସିଲ ବହୁଳ, ମର୍ତ୍ତ୍ୟରେ କରିବେ ଖେଳ। ତାପରେ ସେ ପୁସ୍ତକ ଯାନ ଯେତେବେଳେ ରାମ ରାବଣଙ୍କ ବଧ ପରେ ସେ ଆସିଛନ୍ତି, ସେ କୋଣାର୍କ ନିକଟରେ ଓହ୍ଲେଇ ଆସିଛନ୍ତି ବା ରାମଚଣ୍ଡୀ ରୂପରେ ପୂଜା ପାଇଛନ୍ତି। ଏବଂ ତାପରେ ପରେ କଳା ପାହାଡ଼ ଆସିଛି ଏବଂ ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ଜଗାଇ ଭଲା ପାଣି ପାଇଁ ଗଲାରେ, ଯେଉଁ ପ୍ରବାଦ ଅଛି, ସେ କାଖରେ କଳସ ଧରି ସେ ଆସିଗଲେ। ଏବଂ ତାପରେ ପରେ ସମ୍ବଲପୁର ଆସି ପହଞ୍ଚିଛନ୍ତି ଏବଂ କହିଛନ୍ତି ଯେ ମୁଁ ଛାଡ଼ି ଚାଲି ଆସିଛି, ତ ମୋତେ ସ୍ଥାନିତ କରନ୍ତୁ ବୋଲିକିରି। ତ ସେତେବେଳେ ସମଲେଶ୍ୱର କହିଛନ୍ତି ଯେ ତୁମେ ପଥର ହେଇକରି ମହାନଦୀ ଗର୍ଭରେ ଥାଅ ଏବଂ ତୁମେ ଲମ୍ବେଇ ଡୁଙ୍ଗରି ନିକଟରେ, ଚିପିଲୁଆ ନିକଟରେ ତୁମେ ବଗବିଡ଼ା ଗ୍ରାମ ଗୋଟେ ଦର୍ଶନ ଦେଇକି ଭକ୍ତମାନଙ୍କୁ ଘଣ୍ଟେଶ୍ୱର ରୂପରେ ପୂଜା ପାଇବ। ଏବଂ ତାପରେ ପରେ ଆମର ସମଲେଶ୍ୱରୀଙ୍କ ଦ୍ୱାରା କଳା ପାହାଡ଼ ଏଠି ବଧ ହେଇଛି। ବଧ ହେଲା ପରେ ସେଇଠୁ ତାପରେ ତାଙ୍କର ଖେଳ ଆରମ୍ଭ କରିବା ପାଇଁ ଆମର ଯାଇଛନ୍ତି ଚିପିଲିମାରି, ଯେ ଘଣ୍ଟେଶ୍ୱରୀ ଉପରେ ମା ଅବସ୍ଥାନ କରି ପୂଜା ପାଉଛନ୍ତି। ଏବଂ ସେ ସ୍ଥାନରୁ ଯାହା ମୋତେ ନିର୍ଦ୍ଦେଶ ମିଳିଲା, ତାଙ୍କର ତ୍ରିଶୂଳ ଗୋଟେ ଆମ ପାଖରେ ଅଛି, ବର୍ତ୍ତମାନ ରଖାହେଇଛି ସେ କାଳୀଙ୍କ ନିକଟରେ। ତ ତାଙ୍କର ପୂଜାରୀ ଜଣେ ବସନ୍ତ ପୂଜାରୀ ଥିଲେ, ସେ ଦେହାନ୍ତ ହେଇଗଲାଣି। ସେ ତ୍ରିଶୂଳଟି ଦେଲେ ଏବଂ କହିଲେ ମାଆଙ୍କ ଆଦେଶ ହେଇଛି ଆପଣଙ୍କୁ ତ୍ରିଶୂଳଟି ଦେବା ପାଇଁ। ତାପରେ ପରେ କଳ୍କୀ ଦେବୀ ରୂପରେ ମା ଏଇ ଧରିତ୍ରୀ ଉପରେ ସେ ଆବୃତ ହେଇ ସେ ବର୍ତ୍ତମାନ ପୂଜା ପାଉଛନ୍ତି। ଏବଂ ମହାକାଳୀ ଆମ ଦୁର୍ଗାପାଲି ଗ୍ରାମ ସେ ମା ଦୁର୍ଗା ତାଙ୍କୁ ପ୍ରେରଣ କରିଛନ୍ତି ଯେ ଯେଉଁ ଦୁର୍ଗା ମୋତେ ଏ ସ୍ଥାନକୁ ପଠାଇଥିଲେ ଏବଂ ଯିଏ ବର୍ତ୍ତମାନ ଦୁର୍ଗା ରୂପରେ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତ ସେ ତାପରେ କହିଲେ ଯେ ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେ ଭକ୍ତଙ୍କୁ କରିବେ କୋଳ। ତ ଗୋଟେ ଶିଶୁକୁ 11 ବର୍ଷ କୋଳାଗ୍ରତ କରି ଆଣିଲେ, ଆଣିକି ତାକୁ ଏ ସଂସାର ଦେଖେଇକି ତାପରେ ଏ ସ୍ଥାନ ଦର୍ଶନ କରିକି ତା ଦ୍ୱାରା ଏ ସ୍ଥାନକୁ ନିର୍ମାଣ କରାଇଲେ। ତ ସମ୍ବଲପୁର ମାତା ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ। ତ ଦୁର୍ଗା ପରେ ମା ତାଙ୍କୁ ଦର୍ଶନ କରି ଯାଆନ୍ତୁ, ଦର୍ଶନ ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ। ତ ମାତା ଦୁର୍ଗା ଦେବୀ ଦୁର୍ଗତି ଶାସିନୀ ଭିନ୍ନ ଭିନ୍ନ ତାଙ୍କ ରୂପ। ଏ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ଅଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ବିମଳା, ଗାୟତ୍ରୀ, ଶାରଳା, ତାପରେ ଆମର ମନସା ଏବଂ ମହାକାଳୀ, ଏସବୁ ଭିନ୍ନ ଭିନ୍ନ ରୂପ ଧରିକି ସେ ସ୍ଥାନରେ ତ ମାତା ଦୁର୍ଗା ଦେବୀ ଦୁର୍ଗତି ଭିନ୍ନ ଭିନ୍ନ ତାଙ୍କ ରୂପ। ସେତେବେଳେ ହସ୍ତେ ଖର୍ପର୍ଦ୍ଦନ ପାପୀ କରିବା, ପାପୀ ବିନାଶ କରିବା ପାଇଁ କଳ୍କି ଅବତାର କରିବେ ଏବଂ ମା ମହାକାଳୀଙ୍କ ଦ୍ୱାରା ସେ କ'ଣ କରିବେ? ସେ ବିନାଶ କରିବେ। ତ ଆମର ଦେଖିବେ, ଗୋଟେ ଏପିସୋଡ଼ ଆମର ଛଡ଼ା ହେଇଛି ବୋଧେ 241 କି କ'ଣ ମନେ ପଡ଼ୁନି। ଛତିଶଗଡ଼ ଜଣେ ଦେବୀ ଆସି ସେ ରଡ଼ି ଛାଡ଼ିଛନ୍ତି, ସେଇଟା ହେଉଛି ଭୈରବୀ ରଡ଼ି। ଏବଂ ସେ ରଡ଼ି ଆମ ଶୁଣିବ, ସେ ରଡ଼ି ଶୁଭିବ ଯାଜପୁରକୁ ଏବଂ ଯାଜପୁର ବିରଜାଇ ଯିବେ ବ୍ରହ୍ମସ୍ଥଳକୁ, ତ ଏ ବ୍ରହ୍ମାସ୍ଥଳକୁ। ତ ବ୍ରହ୍ମା ସ୍ଥାନରେ ଆମର ଅଛନ୍ତି, ଦର୍ଶନ କରିବା ବ୍ରହ୍ମାକୁ, ଚାଲନ୍ତୁ। ତ ଭୈରବୀ ଡାକ ଆପଣ ଶୁଣନ୍ତୁ, ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ତେଣୁ ସେ କହିଲେ, ଜଗତେ ପଡ଼ିବ ଦୁଃଖର ବଉଳ, ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ। ତ ଭୈରବଙ୍କ ଡାକ ନିଶ୍ଚୟ ଶୁଣାଯାଇଥିବ ଯାଜପୁରକୁ ଏବଂ ବିରଜା ଯିବେ ବ୍ରହ୍ମାସ୍ଥଳକୁ କୁହନ୍ତୁ ବା ଏଇଟା ଏହା ହେଉଛି ବ୍ରହ୍ମସ୍ଥଳ, ଗୁରିଆଟ ବ୍ରହ୍ମସ୍ଥଳ। ବ୍ରହ୍ମା କୁହନ୍ତୁ ବା ବ୍ରହ୍ମ କୁହନ୍ତୁ, ବ୍ରହ୍ମା ବି ଏଠି ଅଛନ୍ତି। ବ୍ରହ୍ମସ୍ଥଳ, ଏହାର ନାଁ ହେଉଛି ବ୍ରହ୍ମସ୍ଥଳ। ତେଣୁ ଆମର ଏଇ ଯେଉଁ ହାଡ଼ିଦାସ କ'ଣ ତାପରେ ତାଙ୍କର କ'ଣ ସେ କହିଛନ୍ତି, ଶେଷରେ କ'ଣ କହିଲେ? ଏ ପାପ ସଂସାରରୁ ଯେବେ ତରିଯିବ, ଭଜ ହରେ ରାମ ନାମ। ପ୍ରଭୁ ଶ୍ରୀରାମ କଳିକି ରାମ ଆବିର୍ଭୂତ ହେଇସାରିଛନ୍ତି। ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ତ ଯାହା ହଉ, ସତ୍ୟ ସବୁବେଳେ ସତ୍ୟ, ତ ବିଶ୍ୱାସ କଲେ ସତ୍ୟ, ନହେଲେ ଯେଉଁ ଲେଖିଛନ୍ତି ଗର୍ବୀ ଲୋକମାନେ ଟାହି କରୁଥିବେ, ଏକଥା ଶୁଣି ସର୍ବଣି। ତ ତେଣୁ ଆପଣଙ୍କ ଇଚ୍ଛା, ଯାହା ସତ୍ୟ ଆପଣମାନଙ୍କୁ ଦେଖେଇଲି, ମାନିବେ ନ ମାନିବେ ଆପଣଙ୍କ ଇଚ୍ଛା। ଧନ୍ୟବାଦ।